ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ପୂର୍ବତନ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ କେତୋଟି ପ୍ରଶ୍ନ ଏବଂ ଏହାର ଉତ୍ତର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ରାଧାକୃଷ୍ଣଙ୍କର ଉପରେ ହେଉଥିବା ଜିକେର ଭିଡ଼ିଓ ଦେଖନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆମର ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ତିରୁତ୍ତାନି। ତିରୁତାନି ସହର ଆମର ଚେନ୍ନାଇ ବା ମାଡ୍ରାସର ତିରୁତାନି ସହରରେ ଜନ୍ମଗ୍ରହଣ କରିଥିଲେ। ଆମର ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ପିତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ସୀତା ମା। ସୀତା ମା ହେଉଛନ୍ତି ରାଧାକୃଷ୍ଣଙ୍କର ମାତା। ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣଙ୍କ ଶୈଶବ କେଉଁଠାରେ କଟିଥିଲା? ଏହାର ଉତ୍ତର ତିରୁପତି, ତିରୁଭାଲୁର ଏବଂ ତିରୁତାନିରେ କଟିଥିଲା। ଏ ମାଡ୍ରାସର ବିଭିନ୍ନ ଜାଗା। ଆମର ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣନ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ଏହାର ଉତ୍ତର ତିରୁଭଲ୍ଲୁର ଗୋଡେ ପ୍ରାଥମିକ ବିଦ୍ୟାଳୟ। ଆମର ପରବର୍ତ୍ତୀ ପ୍ରଶ୍ନ, ସେ କେଉଁଠାରେ ହାଇସ୍କୁଲ ପାଠ ଶେଷ କରିଥିଲେ? ଏହାର ସଠିକ୍ ଉତ୍ତର ରେନିଗୁଣ୍ଠା ଉଚ୍ଚ ଇଂରାଜୀ ବିଦ୍ୟାଳୟ। ଆମର ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣଙ୍କର ମାତୃଭାଷା କ'ଣ ଥିଲା? ତାଙ୍କ ମାତୃଭାଷା ତେଲୁଗୁ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣନ କେଉଁଠାରେ IA ଶିକ୍ଷା ଶେଷ କରିଥିଲେ? ଏହାର ସଠିକ୍ ଉତ୍ତର ଭୋରହିସ୍ କଲେଜ, ଭୋରହିସ୍ କଲେଜ। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ତାଙ୍କୁ ମାଡ୍ରାସ ପ୍ରେସିଡେନ୍ସି ମହାବିଦ୍ୟାଳୟରେ ଦର୍ଶନ ବିଭାଗରେ ଅଧ୍ୟୟନର ନିଯୁକ୍ତି ମିଳିଥିଲା? ଏହାର ସଠିକ୍ ଉତ୍ତର 1908 ମସିହା। ଆମର ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣନ କେତେ ବର୍ଷ ବୟସରେ ବିବାହ କରିଥିଲେ? ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର 16 ବର୍ଷ ବୟସରେ। ଆମର ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣଙ୍କର କେତୋଟି ପୁଅ ଝିଅ ଥିଲେ? ଉତ୍ତର ରାଧାକୃଷ୍ଣଙ୍କର 5ଟି ଝିଅ ଏବଂ ଏକମାତ୍ର ପୁଅ ଥିଲେ, ଗୋଟେ ପୁଅ ଥିଲେ। ଆମର ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣଙ୍କର କେଉଁ କାର୍ଯ୍ୟ ତାଙ୍କୁ ବିଶ୍ୱବିଖ୍ୟାତ କରିପାରିଥିଲା? କେଉଁ କାର୍ଯ୍ୟ? ଏହାର ଉତ୍ତର ଦର୍ଶନ ଏବଂ ଧର୍ମ ଉପରେ ରଚନା। ତାଙ୍କର ଏହି କାର୍ଯ୍ୟ ସାରା ବିଶ୍ୱ ବିଖ୍ୟାତ କରିପାରିଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣନ ପ୍ରଥମ ଉପରାଷ୍ଟ୍ରପତି ଭାବରେ ବା ପଦରେ କେବେ ଅଳଙ୍କୃତ ହେଲେ? ଏହାର ସଠିକ୍ ଉତ୍ତର 1952 ମସିହା। ଆମ ଦେଶ ସ୍ୱାଧୀନ ହୋଇସାରିଲା ପରେ ଆମର 1952 ମସିହାରେ ଉପରାଷ୍ଟ୍ରପତିରେ ଅଳଙ୍କୃତ ହୋଇଥିଲେ। ଆମ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣନ କେଉଁ ମସିହାରେ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ? ଏହାର ସଠିକ୍ ଉତ୍ତର 1962 ମସିହାରେ ସେ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣନ କେଉଁ ମସିହାରେ ସୋଭିଏତ ରୁଷିଆକୁ ଭାରତୀୟ ରାଷ୍ଟ୍ରଦୂତ ଭାବେ ପ୍ରେରିତ ହୋଇଥିଲେ? ପ୍ରତି ଦେଶକୁ ଆମ ରାଷ୍ଟ୍ରଦୂତ ମାନେ ପ୍ରେରିତ ହୁଅନ୍ତି, ତାହେଲେ ଆମର ଡକ୍ଟର ରାଧାକୃଷ୍ଣନ କେଉଁ ମସିହାରେ ରାଷ୍ଟ୍ରଦୂତ ଭାବେ ରୁଷିଆକୁ ପ୍ରେରିତ ହୋଇଥିଲେ? ଏହାର ସଠିକ୍ ଉତ୍ତର 1949 ମସିହା। ଆମର 1947 ମସିହାରେ ମଧ୍ୟ ସ୍ୱାଧୀନ ହୋଇଥିଲା, 1949 ମସିହାରେ ସେ ରାଷ୍ଟ୍ରଦୂତ ଭାବେ ରୁଷିଆକୁ ପ୍ରେରିତ ହୋଇଥିଲେ। ଆମ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବ୍ରିଟିଶ ସରକାର ତାଙ୍କୁ ନାଇଟ୍ ଉପାଧିରେ ସମ୍ମାନିତ କରିଥିଲେ? ବ୍ରିଟିଶ ସରକାର, ଏହାର ସଠିକ୍ ଉତ୍ତର 1931 ମସିହାରେ ତାଙ୍କୁ ନାଇଟ୍ ଉପାଧିରେ ଭୂଷିତ ବା ସମ୍ମାନିତ କରିଥିଲେ। ଆମ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଡକ୍ଟର ରାଧାକୃଷ୍ଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା? ଭାରତ ରତ୍ନ, ଏହାର ସଠିକ୍ ଉତ୍ତର 1954 ମସିହାରେ ଡକ୍ଟର ରାଧାକୃଷ୍ଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଆଉ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣନ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର 1975 ମସିହା ଏପ୍ରିଲ ମାସ 17 ତାରିଖରେ ସେ ଦେହତ୍ୟାଗ ବା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ତାରିଖକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଉଛି? ଏହାର ଉତ୍ତର ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏହା ସଠିକ୍ ଉତ୍ତର ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ବା ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଆପଣମାନଙ୍କ ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।